ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଜରାସିଂହା ନେତ୍ରଭାନୁ ହାଇସ୍କୁଲ ଓ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକଙ୍କ ଦାବିକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଅଭିଭାବିକା ଏବଂ ସ୍କୁଲ କମିଟି ସଦସ୍ୟମାନେ ସ୍କୁଲରେ ତାଲା ଦେଇ ରାସ୍ତାରୋକ ଆନ୍ଦୋଳନ କରି ଧାରଣାରେ ବସିଥିଲେ। ଧାରଣାସ୍ଥଳକୁ ଏବିଓ ଶ୍ରୀଯୁକ୍ତ ଅଜିତ କୁମାର ସାହୁ ତଥା ଅନ୍ୟାନ୍ୟ ଅଧିକାରୀ ବୃନ୍ଦ ଘଟଣାସ୍ଥଳକୁ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ସହ ତିନି ଜଣ ଶିକ୍ଷକ ତଥା ଶ୍ରୀଯୁକ୍ତ କୁନ୍ତେ ମେହେର, ଶ୍ରୀଯୁକ୍ତ ଡୋଳାମଣି ମେହେର ଏବଂ ଶ୍ରୀଯୁକ୍ତ ବାବୁଲାଲ ସିଂଙ୍କୁ ପ୍ରଧାନ ଶିକ୍ଷକ ପଦୋନ୍ନତି ହୋଇଥିବାରୁ ତାଙ୍କ ବଦଳରେ ଶ୍ରୀଯୁକ୍ତ ଘାସିରାମ ସୁନା, ସୁଶ୍ରୀ ସାଣ୍ଡ ଓ ଶ୍ରୀମତୀ ଜାନକୀ ମିର୍ଦ୍ଧାଙ୍କୁ ସ୍କୁଲକୁ ଆଣିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଥିଲା। ସୂଚନା ଅନୁସାରେ ଗୋଟିଏ ପରିଧିରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ରହିଥିବାରୁ ନେତ୍ରଭାନୁ ହାଇସ୍କୁଲକୁ ପ୍ରଧାନ ହାଇସ୍କୁଲ ଭାବେ ବିବେଚନା କରାଯାଇଛି। ଏହି ହାଇସ୍କୁଲରେ ନବମ ଓ ଦଶମ ଶ୍ରେଣୀରେ 215 ଜଣ ବିଦ୍ୟାର୍ଥୀ ରହିଥିବା ବେଳେ 10 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ରହିଛନ୍ତି। ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 227 ଜଣ ବିଦ୍ୟାର୍ଥୀ ରହିଥିବା ବେଳେ 5 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ଥିବାବେଳେ ତିନି ଜଣ ଶିକ୍ଷକଙ୍କର ହଠାତ୍ ପଦୋନ୍ନତି ହୋଇଥିବାରୁ ପଦବୀଗୁଡ଼ିକ ଖାଲି ପଡ଼ି ରହିଥିବାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଅସୁବିଧା ଦେଖି ଛାତ୍ରଛାତ୍ରୀ ତଥା ଅଭିଭାବକମାନେ ସ୍କୁଲରେ ତାଲା ଦେଇ ସ୍କୁଲ ସମ୍ମୁଖରେ ଧାରଣା ଦେଇଥିଲେ।
ତମର ନାଁଟା କାଣା?
ଭାରତୀ ବାଗ।
ଭାରତୀ ବାଗ। କେନ୍ କ୍ଲାସ୍ରେ ପଢ଼ୁଛ?
ଅଷ୍ଟମ।
ଅଷ୍ଟମ। ଆଜିକା ଯେନ୍ ଏ ଆନ୍ଦୋଳନ କରିଛ, ଆନ୍ଦୋଳନର ଉଦ୍ଦେଶ୍ୟ କ'ଣ କହିପାରିବ?
ସାର୍, ଆମ ସ୍କୁଲରୁ ତିନିଟା ସାର୍ ଟ୍ରାନ୍ସଫର୍ ହେଇଥିବାରୁ ଆମର ପାଠ ପଢ଼ବାର୍ ଲାଗି ଅସୁବିଧା ହଉଛେ, ସେଥିର୍ଲାଗି ଆମେ ଷ୍ଟ୍ରାଇକ୍ କରୁଛୁ।
ଆଜି କାଣା ବାବୁ, ତମେ କେନ୍ କ୍ଲାସ୍ରେ ପଢ଼ୁଛ?
ସପ୍ତମ ଶ୍ରେଣୀ।
ଆଜିକା ଯେନ୍ ଇଏ ଆନ୍ଦୋଳନ କରିଛ, ତାଲା ଦେଇଛ, କାଁଥିର୍ ଲାଗି ବାବୁ ତାଲା ଦେଇଛ?
ଆଜ୍ଞା, ଆମେ ସାତଟା ଥିଲେ ଯେ ସେ ଆଜ୍ଞା ମାନେ ପଳାଲେ। ଆଜ୍ଞା ଦିଦି ଅଛନ୍ ନା, ଖାଲି ଆମକୁ ନି ପଢ଼ାବାର୍, ଆମେ ମୁରୁଖ ହେଇଯାଉଛୁ।
ଖାଲି ଗୋଟେ ଦିଦି ନ ଅଛନ୍?
ଆଜ୍ଞା ଦିଦି ମାନେ ଅଛନ୍।
ହଁ, କେତେ ଜଣ ଅଛନ୍? କେତେ ଜଣ ଗଲେ?
ଚାରି ଲୋକ ଗଲେ।
ଚାରିଟା।
ତିନି ଲୋକ ଦେଇଛନ୍, ଚାରି ଲୋକ ଅଛନ୍।
ତମର ନା କାଣା ଝିଅ?
ମୋର୍ ନାଁ ସାଇଶ୍ରୀ ସିଂ ମୀନା।
ସାଇଶ୍ରୀ ସିଂ ନା। ତମେ କେତେ ଶ୍ରେଣୀରେ ପଢ଼ୁଛ?
ମୁଁ ଷଷ୍ଠ ଶ୍ରେଣୀ।
ଷଷ୍ଠ ଶ୍ରେଣୀରେ ପଢ଼ୁଛ। ଆଜି ଯେନ୍ ଏଇଟା ଆନ୍ଦୋଳନ କରିଛ, ସମସ୍ତଙ୍କୁ ନେଇକିରି ତାଲା ମାରିଛ, ଏଟା କାରଣ କାଣା?
ଆମ ସ୍କୁଲର ତିନିଟା ଆଜ୍ଞା ପ୍ରମୋସନ୍ ପାଇଯାଇଛନ୍ ଆଉ ଚାରିଟା ଅଛନ୍ ଯେ ଆମର୍ ପାଠ ପଢ଼ବାର୍ ଲାଗି ଅସୁବିଧା ହଉଛେ ଆମକୁ, ଆଉ ଆମକୁ ଚାରିଟା କି ତିନିଟା ଦିଦି ଆଜ୍ଞା ଦରକାର ଯେ ଆମେ ଭଲ୍ ପାଠ ପଢ଼ି ପାରମୁ।
ସେ ଦିଦିମାନେ ଆସିଲେ ତମେ ଫେର ଏଇଟା ଆନ୍ଦୋଳନ ପ୍ରତ୍ୟାହାର କରବ?
ହଁ।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ବି ଆଶିଷ କାମ ଏବିଓ ଦେଓଗାଁ।
ଆଜ୍ଞା।
ଆଜି ତିନି ଜଣ ଶିକ୍ଷକ ଜରାସିଂହା ହାଇସ୍କୁଲରୁ, ନୋଡ଼ାଲ ହାଇସ୍କୁଲରୁ ଅନ୍ୟତ୍ର ପ୍ରମୋସନରେ ଯାଇଛନ୍ତି। ତେଣୁ ତାଙ୍କ ଦୁଇ ଜଣଙ୍କ ଟିଚର ପୂରଣ ଲାଗି ସେମାନେ ଦାବି ରଖିଥିଲେ ଆଜି। ତେଣୁକରି ତାଙ୍କୁ ଆମେ ଯେଉଁଠି ଅଛନ୍ତି ସରପ୍ଲସ୍ ଟିଚର ସେଠୁ ଆଣିକି ଆମେ ଆଜି ତାଙ୍କୁ ଦିଆହେଉଛି। ତେଣୁ
ଆଜି ଆଣିକି ଦେବେ ନା କାଲି ଦେବେ?
ନା, ଆଜି ଆସିକି ଜଏନ୍ କଲେଣି ଦୁଇ ଜଣ। ଆଉ ଜଣେ ଆସୁଛନ୍ତି।
ଦୁଇ ଜଣ ଜଏନ୍ କଲେଣି। ଆଉ ଜଣେ କିଏ ଆସୁଛନ୍ତି ସାର୍ ସେଟା?
ଇଏ ଆମ ସୁପ୍ରଭା ସାନ୍।
ଆଜ୍ଞା?
ସୁପ୍ରଭା ସାନ୍।
ସୁପ୍ରଭା। ଆଉ ଦୁଇ ଜଣଙ୍କ ଯେନ୍ ଆସୁଛନ୍ ସେମାନଙ୍କର ନାଁ କାଣା ସାର୍?
ମୁଁ ତାଙ୍କ ନାଁ ଜାଣିନି, ସେ ଦୁଇ ଜଣ।
ଦୁଇ ଜଣ ଦିଦି ଆସିଛନ୍।
ଆଉ ଦୁଇ ଜଣ ଆସୁଛନ୍ତି, ଆଉ ଜଣେ ଆସୁଛନ୍ତି, ଟିଚର ଜଣେ ଆସୁଛନ୍ତି।
ହଁ।
ଜାହ୍ନବୀ ମାଝୀ। ଆଉ ଘାସିରାମ ସୁନା।
ଜାହ୍ନବୀ ମାଝୀ। ଘାସିରାମ ସୁନା। ସାର୍, ଆପଣଙ୍କର ପରିଚୟ ଟିକେ ଦେବେ?
ମୁଁ ହେଉଛି ଆଜ୍ଞା ପୁରୁଷୋତ୍ତମ ସେନାପତି।
ଆଜ୍ଞା।
ଜରାସିଂହାର ନେତ୍ରଭାନୁ ହାଇସ୍କୁଲ ଜରାସିଂହାର ପୁରୁଣା ଛାତ୍ର ଏବଂ ବର୍ତ୍ତମାନ ମୁଁ ଜରାସିଂହା ପଞ୍ଚାୟତ ଉନ୍ନୟନ କମିଟିର ସଭାପତି ଅଛି।
ଆଜ୍ଞା, ଆଜିକା ଇଏ ଯେଉଁ ତାଲା ଦେବାର ଉଦ୍ଦେଶ୍ୟ କ'ଣ ଅଛି ସାର୍?
ଆଜିକାର ଉଦ୍ଦେଶ୍ୟ ହେଲା ଆଜ୍ଞା, ଦେଖୁନ୍, ଆମର ଅତି ନିକଟରେ ମାସେ ହେଇଗଲା ତିନିଟା ମାଷ୍ଟରଙ୍କୁ ପ୍ରମୋସନ୍ କରିକି ଅନ୍ୟତ୍ର ବଦଳି କରାଗଲା। କିନ୍ତୁ ଏପର୍ଯ୍ୟନ୍ତ ଶିକ୍ଷା ବିଭାଗ ଆମକୁ ସେଇ ସ୍ଥାନ ପୂରଣ କରିନାହାନ୍ତି, ଯେଉଁଥିପାଇଁ ଆଜି ଆମେ ଆମର ଦାବି ହେଲା ଯେ ଶିକ୍ଷକମାନେ ନିଯୁକ୍ତି ହୁଅନ୍ତୁ, ତାପରେ ଆମର ଆନ୍ଦୋଳନ ପ୍ରତ୍ୟାହାର ହେବ।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେଉନ୍ ସାର୍।
ମୁଁ school chairman.
School chairman.
Jarasinha ଗ୍ରାମବାସୀ।
ଆଜ୍ଞା, ଆଜି ଛୁଆମାନଙ୍କୁ, ଛାତ୍ରଛାତ୍ରୀ ସମସ୍ତଙ୍କୁ ଆଣିକିରି ଏଠି ତାଲା ମାରବାର ଉଦ୍ଦେଶ୍ୟ କ'ଣ ଅଛି ସାର୍?
ମୁଇଁ ଗୋଟେ ହପ୍ତା ଆଗରୁ ବିଓ ସାର୍କୁ, ଏବିଓ ସାର୍କୁ ଜଣେଇଥିଲି ଯେ ଟିଚର୍ ଆମର ତିନି ତିନିଟା ଗଲେ ଆଉ ଆମକୁ ଟିଚର୍ ଦଉନ୍, ଯେନ୍ଟାକି ଅଷ୍ଟମ କ୍ଲାସ୍ରେ ଆମର କୌଣସି ଟିଚର୍ ହାଇସ୍କୁଲ ଆଡ଼ୁ ବି ନାଇଁ ଆସବାର୍, ତ ଆମକୁ ଅସୁବିଧା ହେଉଛି। ଛୁଆମାନେ ବି ଅନେକ କମ୍ପ୍ଲେନ୍ ଦେଉଛନ୍, ତାଙ୍କର ଗାର୍ଡ଼ିଆନ୍ ମାନେ ବି କମ୍ପ୍ଲେନ୍ ଦେଉଛନ୍। ଆଜ୍ଞା, ଆପଣ ଯେକୌଣସି ହାଲତରେ ଆମକୁ ଟିଚର୍ ଦଉନ୍ ବୋଲି ଯେତେବେଳେ ମାଗିଛେ, ସେମାନେ ଆଜି କାଲି ଆଜି କାଲି ବୋଲିକି ଆମକୁ 8-10 ଦିନ ଲଗେଇଦେଲେ। ଲାଷ୍ଟ ଟାଇମ୍ରେ ଆମେ ତାଲା ଦେବା ଲାଗି ବାଧ୍ୟ ହେଲୁ।
ଆଚ୍ଛା, ଯଦି ଆନ୍ଦୋଳନ କରୁଛନ୍, ଆପଣମାନଙ୍କୁ ଯଦି ଶିକ୍ଷକ ନ ଦିଆଯାଏ, ଆନ୍ଦୋଳନ କାଣା ପ୍ରତ୍ୟାହାର ହେବ ନା ଆପଣ ଏମିତି ଆନ୍ଦୋଳନ ଚାଲି ରହିବ?
ନାଇଁ, ଆନ୍ଦୋଳନ ଏମିତି ଚାଲି ରହିବ। ଆମକୁ ଯଦି ଶିକ୍ଷକ ନ ମିଳେ, ତାହେଲେ ଆମେ ଚାଲୁ ରଖିବୁ ଅନିର୍ଦ୍ଦିଷ୍ଟ କାଳ ପାଇଁ।
ବଲାଙ୍ଗୀରରୁ ଶରତ କୁମାର ପୁଟେଲଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।